ଜଜ୍ଙ୍କ ପାଇଁ ଓକିଲଙ୍କ ଆନ୍ଦୋଳନ। ଜଜ୍ଙ୍କ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ହାଇକୋର୍ଟ ଆଇନଜୀବୀ। ଆଜି କାର୍ଯ୍ୟରେ ସେମାନେ ଯୋଗ ଦେଇନାହାନ୍ତି। ଗତକାଲି ଅପରାହ୍ନରେ କାର୍ଯ୍ୟବନ୍ଦ କରିଥିଲେ। ଓକିଲଙ୍କ ଅଭିଯୋଗ ହେଉଛି, ହାଇକୋର୍ଟରେ ଅନୁମୋଦିତ ପଦବୀଠାରୁ ଜଜ୍ଙ୍କ ସଂଖ୍ୟା କମ୍ ରହିଛି। 27ଟି ପଦବୀ ଥିବାବେଳେ ଏବେ ଅଛନ୍ତି 18 ଜଣ ଜଜ୍। ଜଣେ ଜଜ୍ଙ୍କର ବଦଳି ହୋଇଥିବାରୁ ସଂଖ୍ୟା 17କୁ ଖସିଛି। ନିଯୁକ୍ତି ନ ଦେଇ ବଦଳି କରାଯାଉଥିବାରୁ ଓକିଲମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଜଜ୍ଙ୍କ ପାଇଁ ଆନ୍ଦୋଳନ ଏକଦମ ଯେହେତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେତିକି ଜଜ୍ ରହିବା କଥା ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟରେ ସେତିକି ଜଜ୍ ନାହାନ୍ତି, ନିଯୁକ୍ତି ନ ଦିଆଯାଇ ବଦଳି କରାଯାଉଛି, ଯାହାର ପ୍ରତିବାଦ ରହିଛି। କ'ଣ ସେମାନେ କହୁଛନ୍ତି, ଯେଉଁ ଓକିଲମାନେ କାର୍ଯ୍ୟବନ୍ଦ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଗୌତମ?
ନୀଳିମା, ଦେଖନ୍ତୁ, ତାଙ୍କର କ୍ଷୋଭର କାରଣ ହେଉଛି ଯେ ଦୀର୍ଘ ବର୍ଷ ଧରି କୁହାଯାଇପାରେ, ନିର୍ଦ୍ଦିଷ୍ଟ ଭାବରେ ଯଦି କହିବି, ପ୍ରାୟ 2014 ମସିହାରୁ ଓଡ଼ିଶା ହାଇକୋର୍ଟରେ ଜଣେ ବି ସାମାନ୍ୟ ମଧ୍ୟ ବିଚାରପତିଙ୍କୁ ଏଠି ନିଯୁକ୍ତି ଦିଆଯାଏ ନାହିଁ। କିନ୍ତୁ ଇତିମଧ୍ୟରେ 3 ଜଣ ବିଚାରପତି ଅବସର ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଜଣେ ବିଚାରପତିଙ୍କୁ ଏଠି ସ୍ଥାନାନ୍ତର କରାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଦିନକୁ ଦିନ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି, ମାମଲାର ସଂଖ୍ୟା ବଢ଼ୁଛି, ସେପଟେ ପଶ୍ଚିମ ଓଡ଼ିଶାରେ ଗୋଟେ ବେଞ୍ଚର ଆବଶ୍ୟକତା ଲୋକ ବି ଅନୁଭବ କଲେଣି ଏବଂ ସେ ନେଇ ମଧ୍ୟ ଦାବି ଉପସ୍ଥାପନ କରାଯାଉଛି। ତେଣୁ ଏଇଭଳି ଗୋଟେ କମ୍ପ୍ଲିକେଟେଡ୍ ପରିସ୍ଥିତିରେ ଯେତେବେଳେ ଅନ୍ୟ ଜଣେ ବିଚାରପତିଙ୍କୁ ବଦଳି କରାଯାଉଛି, ତେଣୁ ନିଶ୍ଚିତ ଭାବରେ ବିଚାର ପ୍ରକ୍ରିୟା ପ୍ରଭାବିତ ହେବ, ଏଇଭଳି ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା ଓକିଲମାନଙ୍କ ପକ୍ଷରୁ। ତେଣୁ ଏ ନେଇ ସେମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଗତକାଲି ଅପରାହ୍ନରୁ ଆରମ୍ଭ କରିଥିବା ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ମଧ୍ୟ ଜାରି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ଆକ୍ଚୁଆଲି ଏମାନେ ଏ କେବଳ ଏଇ ବନ୍ଦ କରିବା ବ୍ୟତୀତ ଆଉ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ସାର୍, ଆଉ କ'ଣ ପଦକ୍ଷେପ ନିଆଯାଉଛି, ଯେପରି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, କ'ଣ ପଦକ୍ଷେପ ନେଉଛନ୍ତି?
ଆମର 27ଟି ସାଙ୍କସନ୍ ପୋଷ୍ଟରୁ 17 ଜଣ ବିଚାରପତି ଅଛନ୍ତି, ଜଣଙ୍କର ବଦଳି ହେଇଛି, 10ଟା ପୋଷ୍ଟ ଖାଲି ଅଛି, ଆଉ ବହୁତ ମାମଲା ପଡ଼ି ରହିଛି। ଆମେ ତୁରନ୍ତ ଆପଏଣ୍ଟମେଣ୍ଟ କରିବା ପାଇଁ ଆମେ ଦାବି କରୁଛୁ। ଗତକାଲିଠାରୁ ଆମେ ଲିଖିତ ଆକାରରେ ଲ ମିନିଷ୍ଟର, କେନ୍ଦ୍ର ସରକାର ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଉଛୁ ଯେ ତୁରନ୍ତ ଏ ପଦବୀ ପୂରଣ କରନ୍ତୁ। 10 ଜଣ ଜଜ୍ଙ୍କର ପୋଷ୍ଟ ଖାଲି ପଡ଼ିଛି, ମାମଲା ବହୁତ ବଢ଼ି ଚାଲିଛି, ଆଉ ଏଇ ଯେଉଁ ଆପଏଣ୍ଟମେଣ୍ଟ ହେବା ଦରକାର ଯେଉଁ ସମୟରେ ହେବା କଥା ଠିକ୍ ହେଇପାରୁନି, ତୁରନ୍ତ ବିଚାର ହେଇପାରୁନି। ତେଣୁ ଆମେ ଆନ୍ଦୋଳନ ଜାରି ରଖିଛୁ। ଆଜି ଗୋଟିଏ ଦିନ ଆମେ ଆନ୍ଦୋଳନ କରିଛୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ବାର ଆସୋସିଏସନର ଡିସିସନ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ।
ନୀଳିମା, ଶୁଣୁଥିଲେ, ଏହି ରହିଥିଲା ପ୍ରତିକ୍ରିୟା। ପ୍ରକୃତ ଭାବରେ ଦୀର୍ଘ ବର୍ଷ ଧରି ଏଠି କୌଣସି ନୂତନ ନିଯୁକ୍ତି କରାଯାଉ ନାହିଁ। ତାପରେ ଅନ୍ୟପଟେ ଯାହା ଦେଖିବା ଯେ ନିୟମିତ ଭାବରେ ଅବସର ଗ୍ରହଣ କରୁଛନ୍ତି। ଆସନ୍ତା ବର୍ଷ ଯେଉଁ ଚଳିତ 2018ରେ 3 ଜଣ ବିଚାରପତି ମଧ୍ୟ ଅବସର ନେବାର ବ୍ୟବସ୍ଥା ରହିଛି ଏବଂ ସେମାନେ ଅବସର ନେବେ। ତେବେ ଯଦି ପ୍ରକୃତ ପକ୍ଷେ ତା ମଧ୍ୟରେ ନିଯୁକ୍ତି କରା ନଯାଏ, କେତେ ଭୟାବହ ପରିସ୍ଥିତି ହେବ? କାରଣ ଦେଖନ୍ତୁ ନୀଳିମା, ଗୋଟେ କଥା କୁହାଯାଇପାରେ, 2013-14 ବେଳେ ଯେତେବେଳେ ଆମେ ଏଠିକି ଆସୁଥିଲୁ, ରିପୋର୍ଟିଂ କରୁଥିଲୁ, ଆମେ ଦେଖିଛୁ ଏଠି 22 ଜଣ ବିଚାରପତି ଥିଲେ ଏବଂ ପ୍ରତ୍ୟେକ ଦିନ ଏଠି ଗୁଡ଼ାଏ ମାମଲାର ଫଇସଲା ହେଉଥିଲା। କିନ୍ତୁ ଦିନକୁ ଦିନ 22 ବର୍ତ୍ତମାନ ଆସି ପହଞ୍ଚିଲା 17ରେ। ତେଣୁ ଏଇଭଳିଆ ଗୋଟେ ଯେଉଁ ବ୍ୟାକଲଗ୍ ରହିଛି, ଏତେ କେସ୍ର ବ୍ୟାକଲଗ୍ ରହିଛି, ସେଭଳି ପରିସ୍ଥିତିରେ ବିଚାରପତିର ବଦଳି କରିବା ଏବଂ ନୂତନ ନିଯୁକ୍ତି ନ କରିବା ନିଶ୍ଚିତ ଆଇନଜୀବୀମାନଙ୍କୁ ପ୍ରଭାବିତ କରୁଛି ଏବଂ ସମ୍ପୂର୍ଣ୍ଣ ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ସେପଟେ ପଶ୍ଚିମ ଓଡ଼ିଶାରେ ଗୋଟେ ବେଞ୍ଚର ଦାବି ହେଉଛି। ତେଣୁ ଏଇଭଳି ଗୋଟେ ପରିସ୍ଥିତି ଭିତରେ ଯେ ପ୍ରକୃତ ପକ୍ଷେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟ ଏହା ଉପରେ ନିଷ୍ପତ୍ତି ନିଅନ୍ତୁ, ଏ ନେଇ ସେମାନଙ୍କ ପକ୍ଷରୁ ମଧ୍ୟ ଗୋଟେ ସମ୍ବେଦନଶୀଳ ଭାବରେ ତାଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି, ମୁଖ୍ୟ ବିଚାରପତିଙ୍କୁ ଦିଆଯାଇଛି ଏବଂ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଦିଆଯାଇଛି, ଯେଉଁ ଅଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ସେମାନଙ୍କ ପକ୍ଷରୁ ଯେ ପ୍ରକାର କାର୍ଯ୍ୟବନ୍ଦ ଆନ୍ଦୋଳନ ବ୍ୟତୀତ ଯାହା କିଛି ପଦକ୍ଷେପ ନିଆଯାଇପାରେ ସେସବୁ ନେବା ଲାଗି ବ୍ୟବସ୍ଥା କରାଯାଉଛି। ନୀଳିମା।